ବୋହୂ, ମୋତେ ଗୋଟିଏ କଥା କୁହ। ମୁଁ ତୁମକୁ ବହୁତ ଗାଳି ଦେଉଛି, ବହୁତ କଷେ ଏବଂ ଖରାପ କଥା କହୁଛି ଏବଂ ତୁମେ ଜବାବ ମଧ୍ୟ ଦିଅ ନାହିଁ କି ରାଗ ନାହିଁ। ତୁମେ କେବଳ ହସିଦିଅ କାହିଁକି? ଯେମିତି ବୋହୂକୁ କହିବା ପାଇଁ ଏକ କାହାଣୀ ମିଳିଗଲା ଏବଂ ସେ କହିବାକୁ ଲାଗିଲେ, ମା, ମୋତେ ଗୋଟିଏ କଥା କହିବାକୁ ଦିଅ। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ସବୁବେଳେ ଅନୁଭବ କରୁଥିଲି ଯେ ମୋ ମା ମୋର ପ୍ରକୃତ ମା ନୁହନ୍ତି, କାରଣ ସେ ମୋତେ ଘରର ସମସ୍ତ କାମ କରାଉଥିଲେ। ଯଦି ମୁଁ କିଛି ଭୁଲ କରିଦିଏ, ତେବେ ମୋତେ ଗାଳି ଦେଉଥିଲେ ଏବଂ ବେଳେବେଳେ ଏପରିକି ମାଡ଼ ମଧ୍ୟ ମାରୁଥିଲେ। କିନ୍ତୁ ସେ ମୋର ମା ଥିଲେ, ମୁଁ ତାଙ୍କୁ ଭୟ କରୁଥିଲି। ବେଳେବେଳେ ମୁଁ କ୍ରୋଧିତ ହୋଇଯାଉଥିଲି, କିନ୍ତୁ କେବେ ମା ଉପରେ ରାଗୁ ନଥିଲି। କଲେଜରୁ କ୍ଳାନ୍ତ ହୋଇ ଘରକୁ ଆସିବା ପରେ ମଧ୍ୟ କିଛି ସମୟ ବିଶ୍ରାମ ନେବା ପରେ ମୋତେ ତୁରନ୍ତ ସମସ୍ତ କାମ କରିବାକୁ ପଡ଼ୁଥିଲା। ଯେତେବେଳେ ମୋ ଭାଉଜ ଆସିଲେ, ମୋର କାମ ଆହୁରି ବଢ଼ିଗଲା। କିନ୍ତୁ ଏହା ହେବା ଉଚିତ ଯେ ଯେତେବେଳେ ବୋହୂ ଆସିଲେ, ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହେବା ଉଚିତ। କିନ୍ତୁ ମୋ ମା ତଥାପି ମୋତେ ସମସ୍ତ କାର୍ଯ୍ୟ କରିବାକୁ କହୁଥିଲେ। ବେଳେବେଳେ ଭାଉଜଙ୍କ କାମ ମଧ୍ୟ ମୋତେ କରିବାକୁ ମା କହୁଥିଲେ ଏବଂ ଆହୁରି କହୁଥିଲେ, କରେ, କିଛି ହେବ ନାହିଁ। ଯେତେବେଳେ ତୁ ତୁମର ଶାଶୁ ଘରକୁ ଯିବୁ, ଏହା ସବୁ ତୁମ ପାଇଁ ସହଜ ହେବ। ମୁଁ ବହୁତ ରାଗିଗଲି ଯେ ମା ମୋତେ ବୋହୂର କାମ କରିବାକୁ ଦିଅନ୍ତି ଏବଂ ଭାଉଜଙ୍କୁ ଗାଳି ମଧ୍ୟ କରନ୍ତି ନାହିଁ। ତାପରେ ମୋର ବିବାହର 2 ଦିନ ପୂର୍ବରୁ ମା ସ୍ନେହପୂର୍ଣ୍ଣ ଭାବରେ ମୋତେ ତାଙ୍କ ପାଖରେ ବସିବାକୁ କହିଲେ ଏବଂ କହିଲେ, ଝିଅ, ଆଜି ପର୍ଯ୍ୟନ୍ତ ବୁଝିଯା ଯେ ମୁଁ ତୁମର ଶାଶୁ ଥିଲି। ମୁଁ ତୁମକୁ ଅଭ୍ୟାସ କରିଦେଇଛି ଯେ ଏହିପରି ବି ଘଟିଥାଏ। କିନ୍ତୁ ବର୍ତ୍ତମାନ ତୁମେ ବିବାହ କଲ, ତେଣୁ ଆଜିଠାରୁ ମୁଁ ତୁମର ମା ଅଟେ। ଝିଅ, ଯେତେବେଳେ ତୁମର ଶାଶୁ ତୁମକୁ କିଛି କୁହନ୍ତି, ତେବେ ବୁଝିଯିବୁ ଯେ ମୁଁ ତୁମକୁ ଗାଳି ଦେଉଛି। ବାସ୍, ଏହି କଥା ଅଟେ ମା। ସେଥିପାଇଁ ମୁଁ କିଛି ଗାଳି ଦିଏ ନାହିଁ। ମୋ ମା ମୋତେ ଆଗରୁ ଅଭ୍ୟାସ କରାଇ ଦେଇଛି, ସେଥିପାଇଁ ମୁଁ ରାଗେ ନାହିଁ, ଯେମିତି ମୋ ମା ଗାଳି ଦେଉଛି। ଏହା କହି ବୋହୂ ହସି ହସି ରୋଷେଇ ଘରକୁ ଗଲେ ଏବଂ ଶାଶୁ ଚିନ୍ତା କରିବାକୁ ଲାଗିଲେ ଯେ ଝିଅମାନଙ୍କୁ ପ୍ରକୃତରେ ଏହିପରି ଅଭ୍ୟାସ ଦିଆଯିବା ଉଚିତ କି?